ବାଏ। ଦେଖନ୍ତୁ, ପୁରା ଅନ୍ଧାର କରି ରଖିଛି। ଦହି ଭେଣ୍ଡି ମସଲା ସନ୍ଧ୍ୟାବେଳର ଟିଫିନ ଆଜି। ଆଜି ଗୋଟେ ଅଲଗା ଷ୍ଟାଇଲ ଟିକେ ହେଇ ଦେଖ। ଆଜି ଗୋଟେ ଏକ୍ସପେରିମେଣ୍ଟ କରୁଛୁ। କିନ୍ତୁ ଅନଉଛି ମୁଁ ଖାଇଦେଲି ବୋଲି। Hello friends, good morning, welcome back to the channel. ଏବେ ହେଲାଣି ସକାଳ 8ଟା 58। ଆଉ ଭଣଜା ଆମର ରେଡ଼ି ପୁରା, ଯିବେ ହେରି ଏବେ। ତାର ସ୍କୁଲ ଅଛି। ସ୍କୁଲ ଅଛି ନା ଆଜି? ସ୍କୁଲ ଅଛି, ଟ୍ୟୁସନ୍ ବି ଅଛି ନାଇଁ କି? ଭଣଜା ଏବେ ସାଙ୍ଗେ ସାଙ୍ଗେ ପଳେଇବେ। ଆଉ ଟିକେ କ'ଣ ମସ୍ତି ମସ୍ତି ହେଇଥାନ୍ତା, ଭଣଜା ଥିଲେ ଟିକେ ଗେମ୍ ଫେମ୍ ଖେଳା ହେଇଥାନ୍ତା, ଗୋଟେ ଅଲଗା ପ୍ରକାର ମସ୍ତି ହେଇଥାନ୍ତା। ଭଣଜା ପଳେଇବେ। ଆଉ
ଆର ମାସକୁ ଆସିବ।
କ'ଣ କହିବାକୁ ଚାହୁଁଛ ଆମ ଭିଉଅର୍ସ ମାନଙ୍କୁ ଟିକେ ଆପଣ କୁହନ୍ତୁ, କ'ଣ କହିବେ?
ସାଙ୍ଗମାନେ, ମୁଁ ଏବେ ଯାଉଛି। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ ଦିଅନ୍ତୁ। Thank you.
ସକାଳୁ ସକାଳୁ ପୋଛାପୋଛି ଚାଲିଛି। ଚେରି ମ୍ୟାଡ଼ାମ ପଟି କରିଦେଲେ।
ଜଗିକି କରିଦେ, ଜଗିକି ଗୋଟେ ବସିଛନ୍ତି ଆରାମସେ। ବହୁତ ସାରା କହିବ ମାମାଙ୍କୁ।
ଟାଟା, ବାଏ। ଦେଖା ହବ ଆର ମାସରେ ଆଉ ହେଲା। ଗୋଟେ ପିଲାକୁ ମାଲିସ ମାଲିସ ଚାଲିଛି, ମାଲିସ ମାଲିସ। ଏ ବୋ, କ'ଣ ସେ ହଉଛି ଦେଖୁନ।
Been so long, been so long. Why you keeping me waiting? All I want, all I want.
ଏବେ ଟାଇମ୍ ହେଲାଣି ସକାଳ 9ଟା 50। ଆଉ ଦେଖିଲା ଟାଇମ୍ ଲାପ୍ସଟା କେତେ ମଜା ଲାଗିଲା। ଖରା ଟିକେ ହେଉଥିଲା, ଖରା ଟିକେ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ବଢ଼ିଆ ହେଲା ଟାଇମ୍ ଲାପ୍ସ। ମୁଁ ବ୍ରସ୍ କରୁଛି ଏବେ, ଗାଧା ଗାଧି କରିକି ବାହାରିବି। ଆଉ କରି ତ ରୋଷେଇ କରିନି, ବାହାରେ ଦେଖିବା ଟିଫିନ୍ ଟିକେ ଯାଇକି କରିଦେବା। ଆଉ ଟାଇମ୍ ଲାପ୍ସଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ ନିଶ୍ଚୟ। ଓକେ, ହଉ, ସକାଳର ଟିଫିନ୍ ମୋର ଘରେ ଖାଇଲି ନା, ଏବେ ଖାଇଦେଲି ଆସିକି, ଖାଇଦେଇକି ଯିବା। ଆଉ ଦୋକାନ ଖୋଲିକି ଆସିଛି ହେରି। ମୁଁ ଟିକେ ବାହାରକୁ ଆସିଥିଲି ତ ଏବେ ଦୋକାନ ବାହାରକୁ ଟିକେ। ଦେଖ କ୍ଲାଇମେଟଟା କେମିତି କରିଛି, ଖତରନାକ କ୍ଲାଇମେଟ୍। ସକାଳେ ତ ଆପଣଙ୍କୁ ଦେଖେଇଥିଲି ଟାଇମ୍ ଲାପ୍ସଟା, ଏବେ ଦେଖନ୍ତୁ ପୁରା ଅନ୍ଧାର କରି ରଖିଛି, ପୁରା ଘୋଡ଼େଇ ମାନେ କହିବା କଥା ନୁହେଁ। ବର୍ଷା ମଝିରେ ଟିକେ ହେଇଗଲାଣି, ବର୍ଷା ହେଇଯାଉଛି, ଖରା ହେଇଯାଉଛି, ଆଉ ବର୍ଷା ହବ ରହିଛି। ଆଉ ବର୍ଷା ଷ୍ଟାର୍ଟ ହେଇଗଲା, ଚାଲିଛି ବର୍ଷା। ଯିବି କିନ୍ତୁ ମୁଁ ଘରକୁ ଆଜି କେଜାଣି, ଘରକୁ ଗଲେ ଆଉ ଯାଇ ହେବନି, ସବୁ ଓଦା ହେଇକି ଯାଉଛନ୍ତି। ଏବେ ଟାଇମ୍ ହେଲାଣି ପାଖାପାଖି 4ଟା। ବର୍ଷା ଏବେ ଛାଡ଼ିଲା, ଚାଲ ବାହାରିବା ଘରକୁ। ଘରକୁ ଯିବା, ଯାଇ ଖାଇବା, ଭୋକ ଲାଗିଲାଣି ପ୍ରବଳ ଜୋରସେ। ଓକେ, ଘରେ ଦେଖା ହେଉଛି ଆପଣଙ୍କ ସହିତ। ଦ୍ୱିପହର ଖାଇବା ଭାତ, ଡାଲି, ଦହି ଭେଣ୍ଡି ମସଲା, ତାପରେ ଆଳୁଟା ଚକଟି ହୁଏନି, ଚକଟିନି, ଆଉ ପାମ୍ପଡ଼ ଅଛି, ମିକ୍ସଚର୍ ଅଛି ସେଠିରେ। ଆଉ ଖାଇଦେବା। ଆଉ ଓ ଗାଇ ଓ କିଏ ହେଲେ କିଏ ଏଠି ଗଳି କରୁଛି, ଆସିବ ବୋଲି କିନ୍ତୁ ହେଉଛି। ସନ୍ଧ୍ୟାବେଳର ଟିଫିନ୍ ଆଜି ଆଉ ସିଝା ସିଝି ଟିକେ ଖିଆ ହେଉଛି, ଆଉ ଗଜା ମୁଗ ଏସବୁ। ଇଆଡ଼େ ଖାଇବା, ଇଆଡ଼େ ଟିକେ ମୁଭି ଟିକେ ଦେଖିବା। ଆଉ ଗୋଟେ ଭ୍ୟାଲି ଅଫ୍ the dead ଆସିଛି ଏବେ ନ୍ୟୁ, ମୁଁ ସେଇଟା ବସି ଦେଖୁଥିଲି। ମାଜାଟା ଭଲ ହବ ନା ଆଉ କୋଉଟା ଭଲ ହବ? ମାଜା ଭଲ ହବ। ଗୋଟେ ଇଏ ଆଇସ୍କ୍ରିମ୍ ବନେଇବା। ଆଉ ମୁଁ ଘରେ ଆସିକି ପହଞ୍ଚିଗଲି। ଏବେ ଆସିଲି ସାଙ୍ଗେ ସାଙ୍ଗେ ସୋଡ଼ା ନେଇକି ଆସିଛି, ଗୋଟେ ପିଆ ହବ ଏଇନା ବସିକି ଗୋଟେ ମଜା କରିକି। ମୁଁ ଆଉ ଟିକେ ତାକୁ ଚିଲ୍ଡ କରିବା ପାଇଁ ରଖିଦେଇଛି ଫ୍ରିଜ୍ରେ। ଚେରି ଆମର ଶୋଇଥିଲା, ମୁଁ ଆସିଲା ମାନେ ସେ ଉଠିବ କମ୍ପଲସରି। ନେଇଗଲେ ଚିଲି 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 ମାମା ଆଜି ଗୋଟେ ଅଲଗା ଷ୍ଟାଇଲ୍ ଟିକେ ହେଇ ଦେଖ, ସବୁଦିନ ଗୋଟେ ଗୋଟେ ଅଲଗା ଷ୍ଟାଇଲ୍ ଟିକେ ଲଗାଉଛି ତା ମାମା। ହଁ ଟି, ହଁ କରୁଛି, ହୁଁ ହୁଁ ଲଗାଉଛି ମୋ ମାମା। ତମ ମାମା ଲଗାଉଛି ନା ନାଇଁ କୁହ? ନାଇଁ କି? ଭଲ ଭଲ ଭଲ। ନିଦ ଛାଡ଼ିନି ମୋ ପିଲାର। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10ଟା 52। ଆମେ ବସିଛୁ ପରିର ମୋର ଆଇସ୍କ୍ରିମ୍ ତିଆରି କରିବୁ। ଆମେ।
ଆଗକୁ ଗୋଟେ ଆଇସ୍କ୍ରିମ୍ ପାର୍ଲର ଖୋଲିବାର ଅଛି ତ, ସେଥିପାଇଁ ଆଉ।
ଏଇଠି ଖାଇବା ଆଗରୁ ମୁଁ ସବୁ ସାରିଦେବି। ଦୋକାନ ଦେଇକି ଲସ୍ କରିଦେବୁ ଆଇସ୍କ୍ରିମ୍ ପାର୍ଲର।
ଏମିତିରେ ଖାଇଲେ ତ ଲସ୍ ହବ, ସେମିତି ହେଲେ କିଛି କିଛି ତ ବିକ୍ରି ତ ହବ ନା।
ନାଇଁ, ଆସିଲା ଆଗରୁ ମୁଁ ଖାଇଦେବି କହୁନା।
ବାহ ବାହ ବାହ ବାହ! ଆଜି ଗୋଟେ ଏକ୍ସପେରିମେଣ୍ଟ କରୁଛୁ, କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍ କରିବୁ ଆମେ ଆଜି। ଯଦି ଏଇଟା ସକ୍ସେସ୍ ହେଇଗଲା ତ ଆଗେ ଏଇଟାକୁ ଟିକେ ସେକ୍ କରିଦିଅ ଆଗେ ଲଗେଇକି, ଠିପିଟା ଲଗେଇକି, ନହେଲେ ତଳେ ଗୋଟେ ରହିଯାଇଥିବ ବସିକି ଯଦି କ'ଣ। ହଁ, ହେଇଗଲା। ହଉ, ଦେଖିବା, ଏଇଟା ଗୋଟେ ଆଇସ୍କ୍ରିମ୍ ତିଆରି ହବ ଆଉ।
ଫାଷ୍ଟ ଖୋଲିବ, ଖୋଲିବ।
ହଁ, ଖୋଲିବ ସବୁ।
ଦବ।
ବଢ଼ିଆ।
ଆଇସ୍କ୍ରିମ୍ ହେଇଗଲା।
କି ମୁହଁ ବେ, କି ମୁହଁ ବେ, ଗୋଲିଆ ମୁହଁ ତୋର। ଏଁ, ହଁ, ପକା, ବହୁତ ହେଲା, ବହୁତ ବାସନ ମାରିଲୁ। ଏଇଟା ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆଉ ପକା, ଫୁଲ୍ କରି, ଫୁଲ୍ କରି। ହଁ, ସେଠି ନହେଲେ ଠିପିଟା ପଡ଼ିଲେ ପୁଣି ଇଏ ହେଇଯିବ।
କେତେ ଭଲ ବଳିବନି।
ଥଣ୍ଡା ଅଛି ନା ରଖିଦିଅ, ଆଉ ଟିକେ ପିଇବୁ। ଥଣ୍ଡା ଅଛି କ'ଣ?
ମାଜା ପିଇକି ମଜା ଆସିଗଲା, ମଜା ଆସିଗଲା, ମଜା ଆସିଗଲା।
ହଁ, ଶଳା ଯେମିତି ନିଶା ହେଇଗଲା ଭଳିଆ ସେମିତି ହଉଛି କ'ଣ?
ଟେଷ୍ଟି ଲାଗିବ।
ଓ, ଶୋଇକି ଉଠିଲେ ତ ମା ଝିଅ ଟେଷ୍ଟି ଲାଗିବ ଆଉ ମାଜା ପିଇଲେ। ଆଉ ଏବେ ଦଉନୁ।
ଥଣ୍ଡା କଲେ ତ ପିଇବ, ଏଇଟା ଗରମଟା।
ତା ପୂର୍ବରୁ ତୋର ସରିଯାଇଥିବ।
ନାଇଁ, ଦେବି।
ଦେବି ଆଉ ଖାଲି ବାଟରେ ପାଣି ପୁରେଇକି ଦବ ଆଉ।
ନାଇଁ।
ଅଧା ଠିପି ଲଗା, ଜଲ୍ଦି ଜଲ୍ଦି ଠିପି ଲଗା।
ଠିପି ସହ ଲଗେଇଦେବି।
ଯିବନି ନା ଠିପି ସହ ଲଗେଇଲେ, ଠିପି ଖୋଲ। ଚାଲିଲେ ଆଇସ୍ ଚାମ୍ବର ଭିତରକୁ। ଇଏ କାଲି ଆମେ ଆକୁ ଖାଇବା। ଓକେ, ରେଡ଼ି। ଆଉ ଆମର ଆସିଛି ଦେଖନ୍ତୁ ବାଟି ସୋଡ଼ା। ଆମର ଏବେ ଚାଲିବ ପାର୍ଟି। आज की पार्टी मेरी तरफ से। ଓକେ, 10 ଟଙ୍କିଆ ସୋଡ଼ା ଦେଇକି ତମ ପାର୍ଟିରେ ପୁରା ଚିଲ୍ କରେଇଦେବି ଆଜି।
ଓକେ।
ଓକେ, ପିଲାଦିନ କଥା ତମର ସବୁ ମନେ ପକେଇଦେବି। ସମସ୍ତଙ୍କ ପିଲାଦିନ କଥା ଏବେ କହିବ।
ମୁଁ କେବେ ପିଇନି ପିଲାଦିନଟା।
ପିଲାଦିନ କଥା ପିଉନୁ? ବାବା ପିଇଛନ୍ତି, ବାବା ହିଁ ତାଙ୍କ ଷ୍ଟୋରି କହିବେ ହେଲା।
ମୁଁ କେବେ
ତମେ ଖାଲି ପିଇବାକୁ ଗୋଟେ ଥର ଦେଇଦେଲେ ତାଙ୍କ ଷ୍ଟୋରିଟା ବାହାରିବ। ଗୋଟେ ଥର ଖାଲି ବାବାଙ୍କ ସେଇ ହ୍ୱାଇଟ୍ଟା ପିଇବି ବାବା।
ହଁ, ଏଇଟା ମୁଁ।
ଏଇଟା ମୋର। ଓକେ, ଏ କରିଦେବ ଏମିତି। ଶିଖିଛ ନା ଶିଖିନ?
ନା, ମୁଁ ବାଟିଟା ଭିତରକୁ ପଳେଇବ।
ହଁ, ଗ୍ୟାସଟା ଯିବ ନା ଆଉ।
ପଳେଇଲା ତ ଗ୍ୟାସଟା।
ଝିଅ କି ଗଲାଣି ପିଇବ ବୋଲି।
ରେଡି। ଠିକ ଅଛି, ଭଲ ଅଛି। ଆଉ ଗୋଟେ ଆମର ଏଇଟା ମସଲା ସୋଡ଼ାଟା।
ଏ ସବୁ ଅଲଗା ପ୍ରକାର ସୁଆଦ ଆଉ।
ନିଅନ୍ତୁ, ନିଅନ୍ତୁ ସାର୍, ନିଅନ୍ତୁ ସାର୍, ନିଅନ୍ତୁ, ନିଅନ୍ତୁ ସାର୍।
ଇଏ କି ଚମୁଚ? ଇଏ ଚମୁଚ।
ଆସ୍ତେ ଆସ୍ତେ, ଏମିତି ବ୍ୟସ୍ତ କାହିଁକି? ରହିଯା, ରହିକି ବି ତରତର ହେଇକି ପିଉଛୁ କାହିଁକି? ସରିବନି କି ନବନି ତୋର। ଆରେ, ଆଜି ପାର୍ଟି ମୁଁ ଦଉଛି, ପିଅ। 10 ଟଙ୍କିଆ ଜିନିଷ ପିଇକି ଗୋଟେ ଖୁସି ହୁଅ।
ବାଟିଟା ଏଇଠି ରହିବ।
ହଁ, ଆଉ କଣ ତମ ଘରକୁ ନବ? ଖେଳିବୁ ବାଟି ଯାଇକି।
ଆରେ ଏମିତିଆ କରେଇକି କୋଉଠି କରେଇକି
ପିଇ ପାରିବନି, ଡାଇରେକ୍ଟ ଟେକିଲେ ପିଇ ପାରିବନି।
ହେଁ?
ଡାଇରେକ୍ଟ ଡାଇରେକ୍ଟ ଟେକି ପିଇ ପାରିବନି, ଉପରୁ ପୁରା ଟେକି ଦଉନୁ।
ଯିବନି।
ହଁ, ଆସୁଛି ନା ଆସିବନି?
ନାଇଁ, ଏଇଟା ଯୋଉ ନାଇଁ କି
ହଉନି, ବାଟିଟା ରହିଯାଉଛି।
ହଁ।
ଏ ବାଟିଟା ଏପଟେ ରହିଗଲେ ଯିବନି ଆଉ।
ହୁଁ।
ମୋ ବାଟି ରହିଗଲା।
ଆଙ୍ଗୁଠିରେ ଯିବନି।
ବାଟି ରହିଗଲା। ଛୋଟ ପିଲା ହଉଛି, ବାଟି ରହିଗଲା। ତମେ ବାବା କେତେ ଟଙ୍କାରେ ଏଇଟା ପିଇଛ ସୋଡ଼ା ହାଇଏଷ୍ଟ?
ସେତେବେଳେ 4 ଟଙ୍କା 30 ପଇସା।
ମୁଁ ପିଇଥିଲି 2.5 ଟଙ୍କା ନା 3 ଟଙ୍କାରେ ପିଇଛି ମୁଁ।
ଆହା।
ଗ୍ୟାସଟା ପୁରା କଷ।
ବାह।
ମୁଁ ଆଉଥରେ ଆସିଲା ହାରି।
ଏ ସବୁ ଅଲଗା ପ୍ରକାର ଷ୍ଟାଇଲ୍ ଆଉ।
ଚିୟର୍ସ କର, ଚିୟର୍ସ। ମୋର ଆଉ ଏତିକି ଟିକେ ଅଛି।
Cheers,
soda ବୋତଲ,
cheers, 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 cheers କର।
soda ବୋତଲ।
ହଁ, ମୋର।
Cheers, cheers.
ବଢ଼ିଆ ଲାଗିବ।
ଗ୍ୟାସ୍ ତ ତାର ସଲିଡ୍ ଗ୍ୟାସ୍ ଆଉ।
ଏଇଟା ଆହୁରି ବଢ଼ିଆ ଲାଗିବ।
ଏଇଟା ଭଲ ଲାଗିବ। ସେଥିରେ ସବୁ ମିଶିଆ ହେଲା ନା ଆଉ।
ଝିଅ ଅନେଇଛି।
ମୁଁ ତିନିଟା ଫ୍ଲେଭର, ଆଉ ଗୋଟେ ପୁଦିନାଟେ ଆସୁଛି।
ସେଟା ବି ମଜା।
ପୁଦିନା ନା ଥଣ୍ଡା ନା।
ମୁଁ ଫ୍ରିଜରେ ରଖିଦିଥାନ୍ତି।
ପାର୍ଟି ସକ୍ସେସ୍ ହେଇଗଲା। ଟିଂ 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 ଟିଂ। ତେରି।
ହେଇଯିବ।
ଏଇଟା କ'ଣ? ଏଇଟା କୋଉଠି ଶିଖିଛ ଏଇଟା?
ଏଇଟା ନୁହଁ।
ନାଇଁ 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 ନାଇଁ।
ନାଇଁ, ସେଟା ନୁହଁ, ଏଇଠି ଏଇଠି ଇଣ୍ଡିଆ ଇଆଡ଼େ ଅନୁ ମତେ।
ଏ ଜେଜେଙ୍କଠୁ ଶିଖେଇଛି। ବାବାଙ୍କର ଯୋଉ, ନାଇଁ ନାଇଁ ନାଇଁ, ବାବାଙ୍କର ଯୋଉ ଖାସ ହଉଛି ବେଳେ ବେଳେ, ଯୋଉ ଛୁଙ୍କ ଫୁଙ୍କ ଦେଲେ ବାବା ଖାସୁଛନ୍ତି, ଇଏ ତାଙ୍କଠୁ ଶିଖି ଶିଖି ସେମିତିଆ ଖାସୁଛି। ପରମ ଦୁଷ୍ଧନ। ହଁ, କି ଦଉଛି? ଏ ନାଇଁ, ଥକି କାଟିବ, ଥାଉ ଥାଉ। ମୋ ପାଇଁ ଆଜି ଯୋଉ ସକାଳେ ଥିଲା ଭେଣ୍ଡି ଦହି ମସଲା, ସେଇଟା ଆଉ ରୁଟି ଥୁଆ ହେଇଛି ଏଥିରେ। ଏଇ ଗୋଟେ ଖାଉଛି ପଖାଳ ଭାତ, ପୁଣି ମିକ୍ସଚର, ତାପରେ ଆଳୁ ଚିପ୍ସ ଆଣିକି, ପାମ୍ପଡ଼, କାକୁଡ଼ି, ଲଙ୍କା ମରିଚ। ମୁଁ ଗୋଟେ ତା ଦେହରୁ ଖାଇଦେବି, ନହେଲେ ହବନି।
ତମେ ତମର ମୋର ଖାଲି।
ହୁଁ।
ନା ନା ନା।
ଗୋଟେ ଥର ଦେଖ, ଟେଷ୍ଟ କରି କେମିତି ହେଇଛି।
ଭଲ ଟେଷ୍ଟ।
ଗୋଟେ ଥର ଟେଷ୍ଟ ନ କଲେ ହବ କି?
ଟେଷ୍ଟ କରିଦେଇକି ତାପରେ କହିବେ ଯାହା ହଉ, ଭାତ ଯାହା ଅଛି ଧରିକି ଭଲ ଲାଗୁଛି। ଜାଣିଛି, ତମେ କହିବ ଏଇଟା ତ ପୁରା ଗୁଣ ଅଛି। ମୁଁ ଆଣିଲା ବେଳକୁ ପୁରା ଭାବିଦେଲାଣି।
ବଢ଼ିଆ ଲାଗୁଛି। ଆଉ ମୁଣ୍ଡ ଖାଲି ଦେଖ।
ତମେ ତମ ରୁଟି ଖାଉନ।
ବଢ଼ିଆ ହେଇଛି। କିନ୍ତୁ ଅନଉଛି ମୁଁ ଖାଇଦେଲି ବୋଲି।
ତମେ ରୁଟି, ତମେ ତମ ରୁଟି ଖାଉନ ବାପା। ଆମକୁ ତଳକୁ ଆସୁଛି, ଭାତ ଆଣିବା ହଲିଆ କରୁଛ ମତେ, ଯେତିକି ଖାଇଦେବି ତ ଝଡ଼ିଯିବ ଆଉଥରେ।
ଚିପ୍ସଟା ଗୋଟେ କରିଛି କି ଜବରଦସ୍ତ। ବଢ଼ିଆ ହେଇଛି।
ମୁଁ ଯିବି ନା ବହୁତ।
ସିରିୟସଲି, ମୋତେ ତୁମେ ଯାହା ଦଉଛ ଦିଅ, ଭାତ ନହେଲେ ମୋର ଶାନ୍ତି ନାହିଁ। ରୁଟି ସିନା ଖାଉଛି ରାତିରେ, ମୋର ପସନ୍ଦ। ଇଏ ଯେଉଁ ପଖାଳ ଭାତକୁ ଏ ଯେଉଁ ପାଗ କରିକି ସବୁ ଆଣିଥିଲା, ଦେଖି ତ ଲାଳ ଟପକିଲା, ଆଉ ଛାଡ଼ିବି ଭାବିଦେଲି। ଗୋଟେ ତିନି ଚାରି ଗୁଣ୍ଡା ଖାଇଦେଇଛି। ଆଉ ଚିପ୍ସଟା କରିକି ଆଣିଛି ପୁଣି ରାଶି ଫାଶି ପକେଇକି। ଜବର କରିଛି।
ତମେ ଗୋଟେ ଥର ଖାଇବନି, ମୁଁ ଭାତ ଆଣିଲେ ଖାଇବେ କହିଲେ।
ଯା, ମୁଁ ଖାଇବି ଯା। ଏବେ ଟାଇମ୍ ହେଇଗଲାଣି ରାତି ପାଖାପାଖି 1। ହଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, tata, bye bye, Jay Jagannath.